ଆରମ୍ଭ କରିବା ଆପଣମାନଙ୍କର ସେ ଆଶୀର୍ବାଦକୁ ନେଇ ଆଜିର ଏ ଦମଦାର ଏପିସୋଡ। ତ ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ welcome କରିବା, ଆଉ ସିଏ ହେଉଛନ୍ତି ଶୁଭସ୍ମିତା ଆଣ୍ଡ ତାଙ୍କୁ ସପୋର୍ଟ କରିବେ କୁନା। ଶୁଭସ୍ମିତା ଯିଏକି ହେଇଛନ୍ତି ଜଣେ ଅନାଥ ପିଲା। ଆଜିକା ଡେଟ୍ରେ ଯାହାଙ୍କର ବାପା ମା ଭାଇ ଭଉଣୀ କେହି ସମ୍ପର୍କୀୟ ନଥାନ୍ତି, ଏ ସଂସାରରେ ସେ ଏକୁଟିଆ ହତାଶ ହେଇ ବୁଲୁଥିବା ସମୟରେ କୌଣସି ଏକ ପରିସ୍ଥିତିରେ କାହା ସହିତ ଭେଟ ହେଲା ପରେ ସିଏ ଯେତେବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି ଏବଂ ସେହି ସାହାଯ୍ୟ ସହଯୋଗ ଫଳରେ ସେଇ ପିଲାଟି ଦିନେ ବଡ଼ ମଣିଷ ହୁଏ। ସେଇଭଳି ଏକ ଘଟଣାକୁ ନେଇ ବର୍ତ୍ତମାନ ଶୁଭସ୍ମିତା ଏବଂ କୁନା ଏଇ ମଞ୍ଚ ଉପରେ ଏକ ସୁନ୍ଦର ଅଭିନୟ ପରିବେଷଣ କରିବେ ଆପଣମାନଙ୍କ ସମ୍ମୁଖରେ। ତେବେ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ଶୁଭସ୍ମିତା ଏବଂ କୁନାଙ୍କୁ।
ଏତେ ବେଳ ହେଲାଣି, ମୋ ସିଷ୍ଟର ସବୁ ଗଲେ କୁଆଡ଼େ? ଆଉ ଟିକେ ପରେ ଏଚ୍ ପେସେଣ୍ଟମାନଙ୍କ ଲାଇନ୍ ଲାଗିବ। ଡକ୍ଟର ଗୁଲାଟି କ୍ଲିନିକ୍ କ'ଣ ବଜାକ ଲାଗିଛି? ଏ ଭଗବାନ, କ'ଣ କରିବି? ସିଷ୍ଟର କହିଥିଲେ ମୋ ପାଇଁ ଟିଫିନ୍ ଆଣିବ, ହେଲେ ଏଯାଏଁ ତାର ଦେଖା ନାହିଁ। ନା, ନିଜ ବ୍ୟବସ୍ଥା ନିଜେ କିଛି କରିବାକୁ ପଡ଼ିବ। ହ୍ୟାଲୋ, ଆରେ ରଘୁଆ, ଆଜି କ୍ୟାଣ୍ଟିନରେ ଟିଫିନ୍ କ'ଣ ଅଛି? ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, 6ଟା ସିଙ୍ଗଡ଼ା ଆଉ 4ଟା ଆଳୁଚପ୍ ଆଉ ଗୋଟେ ମସଲା ମାର୍କା ଚା ଜଲ୍ଦି ପଠେଇଲୁ। 10:30 ହେଲାଣି, ତଥାପି ସିଷ୍ଟର ଦେଖା ନାହିଁ। ଏ ନାରୀ ଜାତିଟା ବା ସେଇଆ, କଥାରେ ଅଛି ଲେଡ଼ିଜ୍ ଫାଷ୍ଟ, ହେଲେ ସବୁ କାମରେ ଲେଟ୍। କ'ଣ କରିବା ଆଜ୍ଞା, ଡକ୍ଟର ଗୁଲାଟି ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ଆରେ ରାଜୁ, ଆରେ ଆସେ ଆସେ ଆ।
ବାବୁ, ଏଇ ନିଅନ୍ତୁ ଆପଣଙ୍କ ଚା ଆଉ ନାସ୍ତା।
ଆରେ କ'ଣ ହେଇଛି ତୋର, ଏମିତି ଥରୁଛୁ କ'ଣ ପାଇଁ?
ନାଇଁ ବାବୁ, କିଛି ନାହିଁ।
କ'ଣ ନାହିଁ ବାବୁ, କିଛି ନାହିଁ, ଏଠିକି ଆସିଲୁ। ଓ ମାଇ ଗଡ୍, ତୋ ଦେହରେ ତ ତାତି କାଇଁ ଫୁଟୁଛି? ଜୋରେ ନିଶ୍ୱାସ ନେଲୁ, ବୁଲିଲୁ, ତୋତେ ତ ବହୁତ ଜ୍ୱର। ତୁ ରହ, ମୁଁ ତୋତେ ମେଡ଼ିସିନ ଦେଉଛି।
ନାଇଁ ବାବୁ, ମେଡ଼ିସିନ ଖାଇବାକୁ ମୋ ପାଖରେ ପଇସା ନାହିଁ।
ଆରେ ତୋତେ ମୁଁ ମେଡ଼ିସିନ କିଣିବାକୁ କହୁନି, ବାସ୍ ମୁଁ ଦେଉଛି, ତୁ ନେ।
ବାବୁ, ଏ ଅନାଥ ଗରିବ ପିଲାଟା ପ୍ରତି ଯଦି ଟିକେ ଦୟା କରୁଛନ୍ତି ତାହେଲେ ଗୋଟେ କଥା କହିଥାନ୍ତି ବାବୁ। ମୋତେ ଜୀବନରେ ଏମିତି ମେଡ଼ିସିନ ଦିଅନ୍ତୁ ଯାହାକୁ ଖାଇଲେ ଆଉ କେବେ ଭୋକ ହେବନି ବାବୁ।
ରାଜୁ।
ହଁ ବାବୁ, ଆଜିକି 3 ଦିନ ହେଲାଣି କିଛି ଖାଇନି ବାବୁ। ମୁଁ ସିନା ଗରିବ ଅନାଥ ପିଲାଟା ବୋଲି ଏଇ ଦୁନିଆ କଥା ବୁଝୁଛି, କିନ୍ତୁ ଏ ନିଆଁ ଲଗା ପେଟଟା କିଛି ବୁଝିପାରୁନି ବାବୁ। ମାଲିକକୁ ଖାଇବାକୁ ମାଗିଲେ ଯେ ମତେ ତେଲ ଚଟିରେ ମାରୁଛି। ଦେଖୁନାହାନ୍ତି କେମିତି ମାରିଛନ୍ତି ବାବୁ। ଭାରି ଭୋକ ହେଉଛି ବାବୁ, ମତେ ଭାରି ଭୋକ ହେଉଛି।
ରାଜୁ ଉଠେ, ତୋରି ବୟସରେ ମୋ ଘରେ ଗୋଟେ ପୁଅ, ହେଲେ ଏଯାଏ ହାତରେ ଖାଇବା ଶିଖିନି, ହେଲେ ତୁ ଏଇ କଅଁଳିଆ ହାତରେ ଏତେ ସବୁ କାମ କରୁଛୁ। ହେଇ ନେ, ଖାଇଦେ। ଆଚ୍ଛା ରାଜୁ, କହିଲୁ ତୋ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ କେହି ନାହାନ୍ତି। 2 ବର୍ଷର ହୋଇଥିଲି ମୋ ବାପା ଚାଲିଗଲେ। ୟା ଘରେ ତା ଘରେ ପାଇଟି କାମ କରି ମୋ ମା ମତେ ପାଳି ପୋଷି ବଡ଼ କଲା। ହେଲେ କି ଯେ ମହାମାରୀ କରୋନା ଆସିଲା, ସେଥିରେ ମୋ ମା ବି ଚାଲିଗଲା ବାବୁ। ବାବୁ, ମୁଁ ଆଉ ସେ ହୋଟେଲରେ କାମ କରିବାକୁ ଚାହୁଁନି ବାବୁ। ସେ ମାଲିକ ମତେ ବହୁତ ମାରୁଛି। ମୁଁ ଆଉ ସେ ହୋଟେଲରେ କାମ କରିବାକୁ ଚାହୁଁନି। ଜାଣିଛନ୍ତି, ମୁଁ ଗୋଟେ ଝୁମ୍ପୁଡ଼ି ଘରେ ରହୁଥିଲି, କିନ୍ତୁ ସରକାର ତାକୁ ଭାଙ୍ଗି ତା ଉପରେ ରାସ୍ତା ତିଆରି କରୁଛନ୍ତି ବାବୁ। କିନ୍ତୁ ମୁଁ ଗୋଟେ ରାସ୍ତା କଡ଼ରେ ରହୁଛି ବାବୁ, ଗଛ ତଳେ, ଗଛ ତଳେ ବାବୁ। ବାବୁ, ମତେ କାମ ଦରକାର ବାବୁ, କାମ ଦରକାର।
ଆଚ୍ଛା, ତୁ କି କି କାମ ସବୁ ଜାଣିଛୁ?
ବାବୁ, ମୁଁ ସବୁ କାମ କରିପାରିବି।
ମାଜି ପାରିବି, ଲୁଗା ସଫା କରିପାରିବି, ଆଉ ମାଟି ବି ହାଣିପାରିବି। କହିଲେ ତମ ଘରର ପାଇଖାନା ବି ସଫା କରିଦେବି ବାବୁ।
ହେଲେ ମୁଁ ଯେଉଁ କାମ ଦେବି ସେଟା ଭାରି କଡ଼ା କାମ, ତୁ କ'ଣ କରିପାରିବୁ?
ପାରିବି ବାବୁ, ସବୁ କାମ କରିପାରିବି। ହଁ, ଆପଣ ଖାଲି ସେ କାମଟା କଣ କୁହନ୍ତୁ।
ହଉ, ତୁ ଏଠି ଥା। ହେଇନେ ଧର।
ୟାକୁ ନେଇ ମୁଁ କଣ କରିବି?
କ'ଣ କରିବୁ ମାନେ, ଏବେ ତୁ ଏ ଦେଶର ମହତ୍ କାମ କରିବୁ, ମାନେ ପାଠ ପଢ଼ିବୁ।
ପାଠ? ପାଠ ପଢିବାକୁ ମୋ ଭାଗ୍ୟରେ କାହିଁ ଲେଖା ବାବୁ? ପେଟକୁ ତ ଖଣ୍ଡେ ଖାଇବାକୁ ମିଳୁନି। ଆମ ଭଳି ଅନାଥ ଗରିବ ପିଲାମାନଙ୍କ ପାଖରେ ପାଠ କାହିଁ ବାବୁ, ପାଠ କାହିଁ?
ଆରେ ସବୁ ଅନାଥ ପିଲାଙ୍କ ଭାଗ୍ୟ ଏଇ ସମାଜ ହାତରେ। ଛୋଟ ପିଲାମାନଙ୍କୁ ସିନା କାମରେ ଲଗେଇଲେ ଶିଶୁ ଶ୍ରମିକ ଆଇନ ସୁରକ୍ଷା ବନ୍ଦରେ ପୋଲିସ ଆରେଷ୍ଟ କରି ଜେଲ୍ ପଠେଇବ, ହେଲେ ଏମିତି କାମ ଦେଲେ କାମ ଦେଉଥିବା ଲୋକ, ପୋଲିସ ଆଉ ସରକାର କ'ଣ, ଭଗବାନ ବି ସାଲ୍ୟୁଟ୍ ମାରିବେ। ତୁ ଏବେ ମୋ ଘରେ ରହି ମୋ ପୁଅ ସହିତ ସ୍କୁଲ ଯାଇ ପାଠ ପଢ଼ିବୁ। ଆଜିଠୁ ତୁ ଅନାଥ ନୁହେଁ, ମୁଁ ତୋ ବାପା।
ବାବୁ।
ଆରେ ବାବୁ ନୁହେଁ, ବାପା ବୋଲି ଡାକ। Good boy.
କାନ୍ଦନା କାନ୍ଦନା ଧନ ମୋହର, କି ବେଳାରେ ହେଲା ଜନମ ତୋର।
ୱାଓ, ଶୁଭସ୍ମିତା ଆଣ୍ଡ କୁନା, ତମ ଆକ୍ଟ ମାଧ୍ୟମରେ ଆମ ସମାଜକୁ, ଆମ ଦର୍ଶକମାନଙ୍କୁ ବଢ଼ିଆ ମେସେଜଟେ ଦେଲ। ଆଣ୍ଡ ଶୁଭସ୍ମିତା, ୱେଲ୍ ଡନ୍, ବହୁତ ବଢ଼ିଆ କଲ। ତମ ଯାହା Character ଥିଲା, ତମେ ବହୁତ ସୁନ୍ଦର ତାକୁ ପୋର୍ଟ୍ରେ କଲ।
Thank you, thank you so much.
ତମେ ତାହେଲେ ଆମର ଲିଡ୍ ଆର୍ଟିଷ୍ଟ ଆଜିର ଶୁଭସ୍ମିତା, ଆଣ୍ଡ ତାଙ୍କୁ ସପୋର୍ଟ କରୁଥିଲେ କୁନା। ସର୍ବପ୍ରଥମେ ପଚାରିବି ଦୀପକକୁ। ଦୀପକ, କେମିତି ଲାଗିଲା ଶୁଭସ୍ମିତାଙ୍କ ଆକ୍ଟ?
ଶୁଭସ୍ମିତା, କିଛି ସମୟ ପାଇଁ ତମ ଆକ୍ଟ ଯାଦୁରେ ଆମେ ସମସ୍ତେ ଷ୍ଟନ୍ଡ ହେଇଗଲୁ।
ଆଜ୍ଞା ସାର୍। Thank you sir.
ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମକୁ ଏତେ ଷ୍ଟ୍ରେନ୍ଥ ଦିଅନ୍ତୁ, ଏତେ ଆଶୀର୍ବାଦ ଦିଅନ୍ତୁ, ତମେ ଫ୍ୟୁଚର ଗୋଟେ ବହୁତ ସୁନ୍ଦର ଆର୍ଟିଷ୍ଟ ହେଇକି ବାହାର।
Thank you, thank you so much, sir.
God bless you. ଆଉ ତମର ଆଜିର ଆକ୍ଟ ବିଷୟରେ ଖାଲି ଏତିକି କହିବି, ୱେଲ୍ ଏକ୍ଜିକ୍ୟୁଟେଡ୍, ବଢ଼ିଆ ପୋଟେନ୍ସିଆଲ୍ ତମ ଭିତରେ ଅଛି ତମ ବୟସ ହିସାବରେ। ତମେ ପୁରା ପଲିସିଂ ହେଇକି ଆସିଛ, ଲାଗୁଛି ପୁରା ପ୍ରିପାରେସନ୍ 100%। ଆଣ୍ଡ ସମସ୍ତଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ରହିଲେ, ଯେଉଁମାନେ ପରଫର୍ମ କରିବେ ଆଗକୁ, ଏଇଭଳିଆ କଣ୍ଟେଣ୍ଟ ନେଇକି ଆସନ୍ତୁ ଯେଉଁଥିରେ କି ସୋସିଆଲ ମେସେଜ ଥିବ, ତା ସହିତ ତମେ କନେକ୍ଟ କରିପାରୁଥିବ ସମସ୍ତଙ୍କ ସହିତ। And keep it up, Shubhasmita, God bless
Thank you, thank you so much.
Thank you so much Deepak. Chandi sir, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ?
କୁନାଲ, ତମେ ବହୁତ ଭଲ ସପୋର୍ଟ କଲ ଶୁଭସ୍ମିତାଙ୍କୁ, ସେଥିପାଇଁ ତମକୁ ଧନ୍ୟବାଦ।
Thank you sir.
ଶୁଭସ୍ମିତା, ତମେ ବହୁତ ଭଲ ଆକ୍ଟ କଲ, ବହୁତ ଭଲ କଲ। ଇମୋସନ୍ ତ ଇମୋସନରେ ଲୋକଙ୍କୁ ବାନ୍ଧି ରଖିପାରିବ ବୋଲି ମୋର ବିଶ୍ୱାସ। ତମ ବୟସ ବହୁତ କମ୍, ତମେ ବହୁତ ଆଗକୁ ଯିବ, ବହୁତ ବଡ଼ ଆର୍ଟିଷ୍ଟ ଗୋଟେ ହବ। ଖାଲି ମୁଁ ଏତିକି କହିବି, ଛୋଟିଆ କଥାଟେ କହିବି, ଇମୋସନ୍ ସେଣ୍ଟିମେଣ୍ଟ ସିନ୍ରେ ଲାଉଡ୍ କରନି, କୌଣସି କଥାଟାକୁ ଲାଉଡ୍ କରନି। ଲାଉଡ୍ କଲେ ଶ୍ରୁତି କଟୁ ହୁଏ, ଶ୍ରୁତି ମଧୁ ଜାଗାରେ, ଶ୍ରୁତି ମଧୁର ଜାଗାରେ ଶ୍ରୁତି କଟୁ ହୁଏ। ଯେଉଁ ବାପା ମରିବା, ମା ମରିବା ଜାଗାରେ ତମେ ଲାଉଡ୍ କଲନି, ମୋ ବାପା ମରିଗଲା ବୋଲି ଚିତ୍କାର ନାହିଁ, ବାପା ମରିଗଲା ବି ସେ କାନ୍ଦିକିରି କୁହ, ଲାଉଡ୍ କରନି। ଆଉ ସବୁ ବଢ଼ିଆ ଥିଲା, excellent.
Thank you, thank you so much.
Thank you, thank you so much sir. Sheetal.
Shubhasmita ଆଉ କୁନା ଦି ଜଣଙ୍କୁ କଂଗ୍ରାଚୁଲେସନ୍ସ, କାହିଁକିନା ମୋତେ ଲାଗୁଛି ଏବେ ପର୍ଯ୍ୟନ୍ତର ଯେତେ ଆକ୍ଟସ୍ ହେଇଛି ତା ଭିତରୁ ଏଇ ଆକ୍ଟ ଗୋଟେ କମ୍ପ୍ଲିଟ୍ ଆକ୍ଟ ଭଳିଆ ଲାଗିଲା। ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ମାନେ ଗୋଟେ ପ୍ରପର୍ ଆକ୍ଟ ସେଇଟାକୁ କୁହାଯାଏ ଯେଉଁଥିରେ କି ଭାବ ପରେ ରସ ଫୁଟେଇ ପାରେ। ତ ଆମେ ସମସ୍ତେ ବହୁତ ଇମୋସନାଲ୍ ହେଇଗଲୁ ତମ ଆକ୍ଟସ୍ ଦେଖିକି। ସେଇ ଯେଉଁ ଅଭିନୟର ତମର ଯାଦୁରେ ତମେ ଆମକୁ ବାନ୍ଧିକି ରଖିଲ। So that was really good. ଆଉ ଶୁଭସ୍ମିତା, ତମେ ଗୋଟେ ବହୁତ ଭଲ ଆକ୍ଟର, ଆଉ ତମ ଭିତରେ ସେଇ ପୋଟେନ୍ସିଆଲ୍ ଅଛି କି ତମେ ଆଗକୁ ଯାଇକି ଆହୁରି ଭଲ ଭଲ ଆକ୍ଟସ୍ ଆମକୁ ଦେଖେଇ ପାରିବ। So lots of love to you. ଏମିତି ହିଁ ଗ୍ରୋ କରୁଥାଅ।
Thank you, thank you so much Sheetal. ଜାଣିବା ଆମେ ହରିଭାଇଙ୍କଠୁ। ହରିଭାଇ, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମ କଥା ହେଲା ଗୋଟେ ଇମୋସନାଲ୍ ଆକ୍ଟ ଏଇଟା। ତମେ ଗୋଟେ କମ୍ ବୟସର ପିଲା, ସାଧାରଣତଃ ଯେତେବେଳେ ଛୋଟ ପିଲା ଆକ୍ଟ କରନ୍ତି ଭୁଲ ତ୍ରୁଟି ଗୁଡ଼ା ଟିକେ ଆଖିରେ ଦେଖ ଲୋକମାନେ ଗିଳି ଦିଅନ୍ତି, ହଜମ କରିଦିଅନ୍ତି, ଜଜ୍ ମାନେ ଆମେମାନେ ବି ସେଇଆ। କିନ୍ତୁ ଯଦି କଥାଟାକୁ ଧରିବା ଗୁରୁତ୍ୱର ସହିତ, ପ୍ରଥମ କଥା ହେଉଛି ଆମେ ଏଠି କ'ଣ ଟେଲିଭିଜନ ଫିଲ୍ମ ଷ୍ଟାଇଲର ଆକ୍ଟ କରୁଛେ। ତମର ଟୋଟାଲ ଥ୍ରୋ ଆଉଟ୍ ଆକ୍ଟଟା ଥିଲା ମେଲୋ ଡ୍ରାମା, ଅପେରା ଷ୍ଟାଇଲ, ବୁଝିପାରୁଛ? ନାଇଁ ବାବୁ, ଯେଉଁଟା ଏ ମଞ୍ଚ ଚାହେଁ ନାହିଁ। ଅପେରାରେ ଆକ୍ଟିଂ କଲେ ଲୋକ ପସନ୍ଦ କରିବେ, ପସନ୍ଦ କରନ୍ତି, କରୁଥିବେ, ଫର୍ମାଟ୍ ଅଫ୍ ଆକ୍ଟିଂ ହୁଏ ନା। ତ ଟୋଟାଲ ସେ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ତ ତମେ ଠିକ୍ ଅଛ। କିନ୍ତୁ ଯଦି ଏଇ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମଞ୍ଚ ଖୋଜୁଥିବା ଆକ୍ଟିଂ, କାରଣ ଆମେ ଏଠି ଯେଉଁ ପ୍ରଡ଼କ୍ଟ ତିଆରି କରିବା ସିଏ କୁଆଡ଼େ ଯିବେ? ମ୍ୟାକ୍ସିମମ୍ ଯିବେ ଫୋକସ୍ କ'ଣ ଟେଲିଭିଜନକୁ ହଉ କିମ୍ବା ସିରିଏଲକୁ ହଉ କିମ୍ବା ଫିଲ୍ମକୁ ହଉ। ସେ ଆକ୍ଟିଂ ଏ ଆକ୍ଟିଂ ଭିତରେ ଫରକ କଲା, ବହୁତ ଦୂରତା ଛାଡ଼ କଲା। ଅନ୍ୟ ଜଜ୍ ମାନେ ତୁମକୁ ତାରିଫ କଲେ, କିନ୍ତୁ ମୁଁ ତାରିଫ କରିବା ସହିତ ଏ କଥାଟା ବି କହୁଛି ଯେ ଏଇ ମଞ୍ଚ ପାଇଁ ଆକ୍ଟିଂଟା ଠିକ୍ କରିନାହ ଏବଂ ଛୋଟ ପିଲା ବୋଲି ସେମାନେ ପାସ୍ କରିଦେଲେ, ବଟ୍ ଏଇଟାକୁ ଟିକେ ଧ୍ୟାନ ଦେବ। Okay.
Thank you so much Hari ଭାଇ। ଶୁଭସ୍ମିତା, ଆଗକୁ ବହୁତ ଶିଖିବାର ଅଛି। ଏଇ ମଞ୍ଚ ତୁମକୁ ଅନେକ ଜିନିଷ ଶିଖେଇବ ଡେଫିନେଟଲି। ଆଣ୍ଡ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆକ୍ଟଟିକୁ ପ୍ଲେ କରିଥିବାରୁ। Thank you so much. Please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।